ସରକାରଙ୍କ ନିର୍ଦ୍ଦେଶରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବସ୍ତା ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଜଳ ଜୀବନ ମିଶନ ଏବଂ ସ୍ଵଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଉପରେ ଏକଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଜିଲ୍ଲା ପରିମଳ ସଂଯୋଜକ ସ୍ୱର୍ଣ୍ଣଲତା ମହାନ୍ତି ପ୍ରଶିକ୍ଷକ ଭାବେ ଯୋଗଦେଇ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଉତ୍ତମ ପରିମଳ ସୁବିଧା ଓ ପାଇପ୍ ଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି ଓ ବିଭିନ୍ନ ବିଷୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ଅତିରିକ୍ତ ସହକାରୀ ଯନ୍ତ୍ରୀ କୋଇଲି ଟୁଡୁ, ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିନୋଦ କୁମାର ଦାସ, ବିପର୍ଜିତା ମାଝୀ, ବିଆର୍ସି ଜୟନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସରପଞ୍ଚ, ପିଓ, ଏଡିଓ ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ମ୍ୟାଡ଼ାମ, ଗୋଟେ ପରିଚୟ ଦିଅନ୍ତୁ।
ମାନେ ସ୍ୱର୍ଣ୍ଣଲତା ମହାନ୍ତି, ଡିଷ୍ଟ୍ରିକ୍ଟ ସାନିଟେସନ୍ କନସଲଟାଣ୍ଟ।
ଆଜି ଯେଉଁ ପ୍ରଶିକ୍ଷଣ ଶିବିର ହେଲେ, କ'ଣ କ'ଣ ପ୍ରଶିକ୍ଷଣ ଦିଆଗଲା, କ'ଣ?
ଏଇ ପ୍ରଶିକ୍ଷଣ ଶିବିର ଥିଲା ଗୋଟେ ବ୍ଲକ ଲେଭେଲ ଟିଓଟି କାର୍ଯ୍ୟକ୍ରମ ପରେ ଭିଡବ୍ଲ୍ୟୁଏସ୍ସି ମେମ୍ବର୍ସ, ତ ଭିଡବ୍ଲ୍ୟୁଏସ୍ସି ଗ୍ରାମାଞ୍ଚଳରେ ଗଠନ କରାଯାଇଛି, ତାଙ୍କୁ ତାଲିମ ଦେବା ପାଇଁ ଏଇଟା ଗୋଟେ ପ୍ରଶିକ୍ଷଣ ଶିବିର ଥିଲା।
କ'ଣ କ'ଣ ତାଲିମ ଦେଲେ, କ'ଣ କ'ଣ?
ଏଇଟା ଗ୍ରାମାଞ୍ଚଳରେ ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା ତାର ସୁପରିଚାଳନା ପାଇଁ ତାକୁ ଗୋଟେ କମିଟି ମାଧ୍ୟମରେ ଗ୍ରାମାଞ୍ଚଳରେ ସୁପରିଚାଳନା କରିବା ପାଇଁ ଆମର ବ୍ଲକର ସରପଞ୍ଚ, ବ୍ଲକ ଟିମ୍, ସରପଞ୍ଚ, ପିଓ ଏମାନେ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯିବ।
ବିଭିନ୍ନ ଆମେ ଦେଖୁଛୁ କି ପାଣି ଯେଉଁ ଅପଚୟ ହେଉଛି, କିନ୍ତୁ ତାକୁ ଠିକ୍ ରକ୍ଷଣାବେକ୍ଷଣ କରାଯାଉନି। ଯେଉଁ ଟ୍ୟାପ୍ ରହୁଛି, ଟ୍ୟାପ୍ ଲୋକ ଭାଙ୍ଗି ଦେଉଛନ୍ତି, ତାକୁ କ'ଣ କରାଯାଇପାରିବ?
ଏଇଟାର ପୁରା ରକ୍ଷଣାବେକ୍ଷଣ ଏବଂ ଲୋକଙ୍କୁ ଠିକ୍ ଭାବରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏଇ କମିଟି ହିଁ ସେଇଥିପାଇଁ ଗଠନ କରାଯାଇଛି। କାହିଁକିନା ଗ୍ରାମାଞ୍ଚଳରେ ଏଇ କମିଟିର ବହୁତ ଆବଶ୍ୟକତା ରହିଛି। ସେମାନଙ୍କ ମାଧ୍ୟମରେ ଏଇଟାର ସେଇ ସମସ୍ୟାର ସମାଧାନ ହେଇପାରିବ।
ଗୋଟେ ଟାଙ୍କି ଭିତରେ କେତୋଟି କମିଟି ଗଠନ କରାଯାଇପାରିବ ନା କେମିତି କ'ଣ?
ଗୋଟିଏ ରେଭିନ୍ୟୁ ଗାଁରେ ଗୋଟିଏ କମିଟି, ପ୍ରତ୍ୟେକ ରାଜସ୍ୱ ଗାଁରେ ଗୋଟିଏ କମିଟି ଗଠନ।
କମିଟି କେତେ ଜଣ ସଦସ୍ୟ ରହିବେ?
ତାର ଏକ୍ଜିକ୍ୟୁଟିଭ ବଡ଼ିରେ ରହିବେ ଆମର 10ରୁ 15 ଜଣ କମିଟି ମେମ୍ବର୍ସ।
ତାଙ୍କ କାର୍ଯ୍ୟ କ'ଣ ତାଙ୍କର?
କାର୍ଯ୍ୟ ସେମାନେ ଗ୍ରାମାଞ୍ଚଳରେ ଯେଉଁ ଆମର ପାନୀୟ ଜଳ ଯୋଗାଇ ଦିଆହେଉଛି, ତାକୁ ଠିକ୍ ଭାବରେ ସବୁ ଲୋକ ପାଣି ପାଇପାରିବେ ଏବଂ ତା'ର ସୁବ୍ୟବହାର କରିପାରିବେ, ପାଣିର ଅପଚୟ ହେବ ନାହିଁ ଏବଂ ଅନ୍ୟାନ୍ୟ ପାନୀୟ ଜଳ ଏବଂ ଘରୋଇ ବ୍ୟବହାର ବ୍ୟତୀତ ଅନ୍ୟ କୌଣସି ଚାଷ କାମ ଇତ୍ୟାଦି କାମରେ ଇଲିଗାଲ ଯେଉଁ କନେକ୍ସନ୍ ରହିଛି, ସେ କନେକ୍ସନ୍କୁ ତାକୁ ପ୍ରତିରୋଧ କରାଯିବ ଏବଂ ଲୋକଙ୍କୁ ଠିକ୍ ଭାବରେ ପାନୀୟ ଜଳ ଯୋଗାଇ
ଯିଏ ଇଲିଗାଲ କମିଟି, କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇପାରିବ?
ତା ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ଆମର ଯେଉଁ ଭିଡବ୍ଲ୍ୟୁଏସ୍ସି ଗାଇଡ଼ଲାଇନ୍ ରହିଛି, ପରବର୍ତ୍ତୀ ସମୟରେ ଆମର ଯେଉଁ ଯୋଜନା ରହିଛି ଯେ ଆମର ଭିଡବ୍ଲ୍ୟୁଏସ୍ସି ମେମ୍ବର୍ସମାନଙ୍କୁ ଡାକିକି ଏଇ ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ତାଲିମ ପାଇଲା ପରେ ଠିକ୍ ଭାବରେ ତାଙ୍କର ଗାଁର ଜଳ ଯୋଗାଣ ବ୍ୟବସ୍ଥାକୁ ସୁପରିଚାଳନା କରିପାରିବେ ଏବଂ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।